ର ଅବ୍ୟବସ୍ଥା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଥିବା ଧାନ ଏବଂ ଧାନ ତଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ଦେଖିବାକୁ ମିଳିଛି ଭଣ୍ଡାରିପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତର ନାରାୟଣପୁର, ସମ୍ପୋଇ, ଭାଗଡ଼ା, ଚଢ଼େଇଖୋଳା ଅଞ୍ଚଳର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ରହିଛି। ବର୍ଷା ଜଳ ନିଷ୍କାସନ ହୋଇନପାରିବାରୁ ରାମଚନ୍ଦ୍ରପୁର ପଞ୍ଚାୟତର ନୂଆପୋଖରୀ ହରିଜନ ସାହିର ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଘରେ ବର୍ଷା ଜଳ ପଶିଯାଇଛି। ଗୋରୁ ଗାଈ ମଧ୍ୟ ବର୍ଷା ଜଳ ଘେରରେ ରହିଛନ୍ତି। ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଉପୁଜୁଥିବା ବେଳେ ଗ୍ରାମବାସୀମାନେ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସ୍ଥାୟୀ ସମାଧାନ କରାଯାଉନାହିଁ, ଯାହାଫଳରେ ପ୍ରତିବର୍ଷ ଶହ ଶହ ହେକ୍ଟର ଚାଷ ଜମି ନଷ୍ଟ ହେଉଛି। ବିଜେପି ନେତା ବଦ୍ରିନାରାୟଣ ଧଳ ଚାଷ ଜମି ବୁଲି ଦେଖିବା ସହିତ ଜଳମଗ୍ନ ଥିବା ହରିଜନ ସାହିର ଲୋକମାନଙ୍କ ସମସ୍ୟା ବୁଝିଥିଲେ ଏବଂ ତୁରନ୍ତ ପ୍ରଶାସନ ପକ୍ଷରୁ ତଦନ୍ତ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ସହ ଶୀଘ୍ର ଜଳ ନିଷ୍କାସନ ପାଇଁ ଦାବି ରଖିଛନ୍ତି। ଏପଟେ ଚାଷୀ ମତ ରଖିଛନ୍ତି ଯେ ତୁରନ୍ତ ଜଳ ନିଷ୍କାସନ କରାନଯାଏ, କ୍ଷତିପୂରଣ ଦିଆନଯାଏ ଆଗାମୀ ଦିନରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ।
ଗୁହାଳ ଫୁହାଳ ସବୁ ଆମର ପାଣି ପଶି ଯାଇଛି, ଘର ଦୁଆର ସବୁ ଭାଙ୍ଗି ଯାଇଛି। କୋଉଠି ରହିମୁ? ଜମି ବାଡ଼ି ସବୁ ପଚି ଯାଇଛି। କେମିତି ରହିମୁ, କେମିତି ଚଳିମୁ, କ'ଣ କରିମୁ, ସେଇ ଚିନ୍ତା ଆମକୁ ଘାରୁଛି।
ମୋର ଚାଷ ଜମି 5-7 ଏକର ଜମି ରୁଆ ହେଇଥିଲା। ସେ ରୁଆ ଗୁଡ଼ାକ ସବୁ ପାଣି ଘେରରେ ରହିକି ସିଏ ସବୁ ପଚିଗଲାଣି ଆଉ ବହୁତ ନଷ୍ଟ ହେଇଯାଇଛି ବିଲ। ପାଣି ନିଷ୍କାସନ କରିବା ପାଇଁ ବର୍ଷକୁ ବର୍ଷ ଏଇଭଳିଆ ହେଉଛି। ପାଣି ନିଷ୍କାସନ କରିବା ପାଇଁ ତହସିଲଦାର ଶୁଣୁନାହାନ୍ତି, ଉପର ଅଫିସର କଲେକ୍ଟର ଫଲେକ୍ଟର ଶୁଣୁନାହାନ୍ତି। ଏମିତି ଆମେ ବହୁତ ଅସୁବିଧାରେ ରହୁଛୁ।
ଦୀର୍ଘ ଦିନ ଧରି ରାମଚନ୍ଦ୍ରପୁର ପଞ୍ଚାୟତର ରାମଚନ୍ଦ୍ରପୁର ମୌଜା ଏବଂ ନାରାୟଣପୁର ମୌଜାରେ ଏ ଜଳ ନିଷ୍କାସନ ଗୋଟେ ସମସ୍ୟା ହେଇକି ଛିଡ଼ା ହେଇଛି। ପ୍ରତିବର୍ଷ ଶହ ଶହ ଏକର ଚାଷ ଜମି କ୍ଷତିଗ୍ରସ୍ତ ହେଉଥିଲା ବେଳେ ଏ ଗାଁରେ ବସବାସ କରୁଥିବା ଦଳିତ ପରିବାରର ଲୋକମାନଙ୍କର ଘରଦ୍ୱାର ବୁଡ଼ି ଯାଉଛି। ଆମେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ, ସ୍ଥାନୀୟ ତହସିଲଦାର, ବିଡ଼ିଓ ଏବଂ ଡ୍ରେନେଜ୍ ଡିପାର୍ଟମେଣ୍ଟର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଛୁ ୟାର ଗୋଟେ ସ୍ଥାୟୀ ସମାଧାନ ପାଇଁ। ତ ଦୁର୍ଭାଗ୍ୟର କଥା, ପ୍ରତିବର୍ଷ ଏଭଳି ଗୋଟେ ସମସ୍ୟା ସୃଷ୍ଟି ହେଉଥିଲା ବେଳେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ଏ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନେଲେ ନାହିଁ, ଯେଉଁଥିପାଇଁ ଏଠି ଚାଷୀ କୂଳ ହତାଶ ହେଇଛନ୍ତି।
ଭଣ୍ଡାରିପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।